ମଣ୍ଡଳୀରେ ବର୍ତ୍ତମାନ ରାଜନୈତିକ ହାୱା ବହିଲାଣି ଏବଂ ନିର୍ବାଚନ ଘଡ଼ି ଆସିଗଲାଣି। ତେଣୁ ଆମର ସବୁ ଦଳ ପ୍ରାୟ ଏଠି ପ୍ରାର୍ଥୀ ଦେଇସାରିଲେଣି। ଆପଣ ବିଜେଡ଼ି ତା ପ୍ରାର୍ଥୀ ଦେଇଛି, ବିଜେପି ବି ତା ପ୍ରାର୍ଥୀ ଦେଇଛି, ଆଉ କଂଗ୍ରେସ ବି ତା ପ୍ରାର୍ଥୀ ଦେଇଛି। ତେଣୁ ଯଦି ଆମେ ଦେଖିବା, ଆମେ ନଳିନୀ ମହାନ୍ତିଙ୍କ ପିରିୟଡ଼ ଏଠି ଦେଖିଛେ, ତାଙ୍କ ପୁଅ ଅଂଶୁମାନଙ୍କ ପିରିୟଡ଼ ଦେଖିଛେ, କିନ୍ତୁ ନଳିନୀ ମହାନ୍ତିଙ୍କୁ ହରେଇଥିବା ଅଲେଖ ଜେନାଙ୍କ ପିରିୟଡ଼ ବି ଆମେ ଦେଖିଛେ। ଆମେ ଦେଖିବା ଯଦି କାହା ପିରିୟଡ଼ରେ ଆମ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ସାଧନ ହେଇଛି?
ଆମେ ଯଦି ଦେଖିବା, ଉନ୍ନତି ତ ସମସ୍ତଙ୍କର ସମୟରେ, ଯେଉଁମାନେ ଆପଣ ତିନି ଜଣ ନାଁ ନେଲେ, ତାଙ୍କ ସମୟରେ କିଛି କିଛି ଉନ୍ନତି ସମସ୍ତ ସମୟରେ ହେଇଛି। କିନ୍ତୁ ବେଶୀ ଇମ୍ପାକ୍ଟ ଆମକୁ ପକେଇଛି ଅଲେଖ ଜେନା ପିରିୟଡ଼ରେ ଇମ୍ପାକ୍ଟ ପଡ଼ିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସେକେଣ୍ଡ ଟାଇମ୍ ଆସିପାରିଲେ ନାହିଁ। ତାପରେ ଯେଉଁ ବିଗତ ଆମର ନଳିନୀ ବାବୁ କଥା ଆପଣ କହିଲେ, ଯିଏ 35 ବର୍ଷ ଶାସନ କରୁଛନ୍ତି, ତାଙ୍କ ଶାସନରେ ବି କିଛି ଲୋକ ଉପକୃତ ହେଇଛନ୍ତି। ଆଉ ରାଜନଗର ଲୋକ ବି, ଆମର ଏଇଠି ପୋଲଟା ବି ରାଜନଗର ପୋଲ ତାଙ୍କ ପିରିୟଡ଼ରେ ହେଇଥିଲା। ଆମର ତହସିଲ ବି ଆମର ରାଜକନିକା ପ୍ରଥମ ଥିଲା, ତାପରେ ଟ୍ରାନ୍ସଫର୍ ହେଇକରି ଏଠିକି ଆସିଥିଲା। ତାଙ୍କ ଟାଇମ୍ରେ କାମ ହେଇଛି, କିନ୍ତୁ କାମର ଆମେ ରେସିଓଟା ଯଦି କାଉଣ୍ଟ କରିବା, ଅଲେଖ ଜେନା ପିରିୟଡ଼ରେ ଟିକେ କାମ ଭଲ ହେଇଥିଲା। ଆମେ ଆଜ୍ ଏ ଯୁବକ ହିସାବରେ ଆମେ କହୁଛୁ, ଆମେ ସମସ୍ତେ ଏଜୁକେଟେଡ଼, ଆମଙ୍କର ଅଭିଜ୍ଞତା ଅଛି, ଆମେ ବି ପାଠଶାଠ ପଢ଼ିଲା ପିଲା। ଆମେ ସେ ଗାଁରେ ଯେଉଁମାନେ ଗାଁରେ ରହୁଛନ୍ତି କିମ୍ବା ଯେଉଁମାନଙ୍କର ଆଦର୍ଶ ନାହିଁ କିମ୍ବା ଯେଉଁ ଲୋକମାନେ ସ୍ୱାଭିମାନ ନାହିଁ କି କେଉଁମାନେ ଆପଣଙ୍କର ଏଜୁକେଟ୍ ନାହାନ୍ତି କିମ୍ବା ସେମାନେ ଅବଗତ ହେଇପାରୁନାହାନ୍ତି, ଯୋଜନା ବିଷୟରେ ବି ବହୁତ ଲୋକ ଜାଣିପାରୁନାହାନ୍ତି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯୋଜନା କରୁଛି। ଏବେ ଆମର ବିଜେଡ଼ି ସରକାର 20 ବର୍ଷ ହେଲା ଆମ ରାଜ୍ୟରେ ଚାଲିଛି। କିନ୍ତୁ ଆପଣ ସାଧାରଣତଃ ଦେଖନ୍ତୁ, ଆପଣ କଟକ SCB medical ଯିବେ, ମୁଁ ଯାଇଥିଲି ଥରେ ମଝିରେ, ସେଠି ଆପଣ ଯେଉଁମାନେ ପେସେଣ୍ଟ ଅଛନ୍ତି ତାଙ୍କର ଆପଣ ଅବସ୍ଥା ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। କାହିଁକି ନା ସେଠି ଆପଣ ଦେଖିବେ ବେଡ଼୍ 50ଟା ଜାଗାରେ 50ଟା ବେଡ଼୍ ଥିବ, 500 ପେସେଣ୍ଟ ଶୋଇଥିବେ। କିନ୍ତୁ ଆମର ସ୍ୱାସ୍ଥ୍ୟ ଅବସ୍ଥା ଆମ ଓଡ଼ିଶାରେ ସୁଧୁରି ପାରିଲା ନାହିଁ ବିଗତ 20 ବର୍ଷ ଭିତରେ।
ଆଚ୍ଛା, ସ୍ୱାସ୍ଥ୍ୟ ଅବସ୍ଥା ଆମ ରାଜନଗରରେ ଦେଖିବା ଏମିତି, ରାଜନଗରରେ ଗୋଟେ ଭଲ ମେଡ଼ିକାଲ ନଥିଲା। ଆପଣଙ୍କର ଯଦି ଆଇନ ଅଦାଲତର କଥା ଦେଖିବା, କୋର୍ଟର କଥା ଦେଖିବା, ଆଉ ରାସ୍ତାଘାଟର କଥା ଦେଖିବା, ପାଣି ପବନର କଥା ଦେଖିବା, ଏସବୁର ଉନ୍ନତି ଆମର 5 ବର୍ଷ ବର୍ତ୍ତମାନ ଅଂଶୁମାନ ଅଛନ୍ତି, ତା ପୂର୍ବରୁ ଅଲେଖ ଜେନା ଥିଲେ। ତେଣୁ ଅଂଶୁମାନଙ୍କ ପିରିୟଡ଼ରେ କିଛି କାମ ଆଖି ଦୃଶ୍ୟ ହେଇଛି ନା ସେ ଯେଉଁ କୋର୍ଟ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, କୋଉଠି ଗେଷ୍ଟ ହାଉସ୍ ଆଇବିର କଥା କୁହନ୍ତୁ, ବା ସେସବୁ ଭିତରେ ଉନ୍ନତି ଅଲେଖ ଜେନା ଅଧିକ କରିଛନ୍ତି ନା ଆଉ କିଏ କରିଛନ୍ତି?
ନାଇଁ, ଅବଭିୟସଲି ଅଲେଖ ଜେନା କରିଛନ୍ତି। କାହିଁକିନା ଆପଣ ଅଂଶୁମାନ ମହାନ୍ତି କଥା କହିଲେ, ଅଂଶୁମାନ ମହାନ୍ତି ଜଣେ ବିରୋଧୀ ଦଳର ନେତା ଥିଲେ, ତ ସରକାର ବିଜେଡ଼ିର ଥିଲା, ସିଏ କଂଗ୍ରେସର ଜଣେ ପ୍ରତିନିଧି। ସେଥିପାଇଁ ସିଏ ଇମ୍ପ୍ଲିମେଣ୍ଟ କରିପାରିଲେ ନାହିଁ। ଯେଉଁ ଟାଇମ୍ରେ ଇମ୍ପ୍ଲିମେଣ୍ଟ କରିବା କଥା ସେ ଇମ୍ପ୍ଲିମେଣ୍ଟ ହେଇପାରିଲାନି, ତ ଅବଭିୟସଲି କାମ ହେଇପାରିଲା ନାହିଁ କିଛି ବି 5 ବର୍ଷ ଭିତରେ, ଲାଷ୍ଟ 5 ଇୟର୍ରେ କିଛି ବି ହେଇନାହିଁ। ଆଉ ସ୍ୱାସ୍ଥ୍ୟ ଅବସ୍ଥା ତ ପୁରା ଖରାପ, ଆପଣ ଜାଣନ୍ତୁ। ଆପଣ ସ୍ୱାସ୍ଥ୍ୟ ଏଠି ମେଡ଼ିକାଲ ହେଲେ ବି ଲୋକ ଟ୍ରିଟମେଣ୍ଟ ପାଉନାହାନ୍ତି। ଆପଣ ସାମାନ୍ୟ ଗୋଟେ ଯଦି ଆପଣଙ୍କର ଗୋଟେ ଖଣ୍ଡିଆ ବି ହେଇଯାଏ, ଏଠି ଡକ୍ଟର ନାହାନ୍ତି ଷ୍ଟିଚିଂ ପକାଇବା ପାଇଁ। ସେ ଆପଣ ରେଫର କରିଦେବେ, ଆପଣ କେନ୍ଦ୍ରାପଡ଼ା ଯାଆନ୍ତୁ କିମ୍ବା ରେଫର କରିଦେବେ, ଆପଣ କଟକ ଯାଆନ୍ତୁ।
ଆଚ୍ଛା, ଆମର ସରକାର ବହୁତ ପ୍ରକାର ଯୋଜନା କରୁଛନ୍ତି। ବର୍ତ୍ତମାନ ସବୁଠୁ ଆଦୃତ ଯୋଜନା ଓଡ଼ିଶାର ପୁରପଲ୍ଲୀରେ କାଳିଆ ଯୋଜନା। ତେଣୁ କାଳିଆ ଯୋଜନା ଆପଣଙ୍କ ପାଖରେ ଠିକ୍ ପହଞ୍ଚି ପାରିଛି?
କାଳିଆ ଯୋଜନା ଗୋଟେ ପ୍ରହସନ କଲେ ଚଳେ। କାଳିଆ ଯୋଜନା ଯେଉଁମାନେ ବିଜେଡ଼ିର ହିଁ ଅନୁଗାମୀ ଥିଲେ କି ଯେଉଁମାନେ ତାକୁ ସପୋର୍ଟ କରୁଥିଲେ, ଆକ୍ଚୁଆଲି ସେଇମାନେ ହିଁ ପାଇଛନ୍ତି। କାଳିଆ ଯୋଜନା ସମସ୍ତେ ପାଇନାହାନ୍ତି। କାଳିଆ ଯୋଜନା ଆମର ଆମେ ଓଡ଼ିଶାରେ ବି ଚାହୁଁନୁ ଆପଣ 5,000 10,000 ଦେଇକରି ଆମକୁ କାଳିଆ ଯୋଜନା ଇମ୍ପ୍ରୁଭ୍ କରନ୍ତୁ। ସେଇଟାକୁ ଆପଣ ସେ 5,000କୁ ଯଦି ଆପଣ ଇରିଗେସନ୍ ଡିପାର୍ଟମେଣ୍ଟ ଯଦି ଜଳ ସଞ୍ଜୀକରଣ ଲୋକଙ୍କୁ ଜମି କରିବ, ଲୋକ ସେଠି ଚାଷ କରି ଫସଲ ବିକିରି ଭଲ ପଇସା ଇନକମ୍ କରିବେ। 5,000 10,000 କି ଡିପେଣ୍ଡ।
ଆଚ୍ଛା, ଓଡ଼ିଶାର ଋଣ ଭାର ଆମେ ଯଦି ଆଜି ଦେଖିବା, ଆଜି ଯିଏ ଜନ୍ମ ହେଉଛି ସେ 21,000 ଟଙ୍କାର ଋଣ ନେଇକରି ଜନ୍ମ ହେଉଛି। ତେଣୁ ସରକାର ଯୋଜନା ଛତାଠୁ ଜୋତା ପର୍ଯ୍ୟନ୍ତ, ସେଥିରେ ଲୋକ କିଛି ଆମର ଯେଉଁଟାକି ଭୋଟିଂ ଭୋଟ କହୁଛନ୍ତି, ଯେଉଁଟାକି ଆମର ଗାଁ ଗହଳିର ବାର୍ଦ୍ଧକ୍ୟ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ଏମାନଙ୍କର ଭୋଟକୁ ସେମାନେ କାଉଣ୍ଟ କରୁଛନ୍ତି, ତ ସେଇମାନଙ୍କ ଭୋଟରେ ନେଇକି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମୋଦି ସେଠି ଗୋଟେ ଆୟୁଷ୍ମାନ ଯୋଜନା ବୋଲି ଗୋଟେ ଯୋଜନା ଆଣିଥିଲେ। ସେ ଯୋଜନାଟାକୁ ଓଡ଼ିଶା ସରକାର ଏଠି ଇମ୍ପ୍ଲିମେଣ୍ଟ କରିବାକୁ ଦେଲେ ନାହିଁ।
ଦଉନି ଆଜ୍ଞା।
ମାନେ ତାର ଯେଉଁ ଆୟୁଷ୍ମାନ ଯୋଜନା ଆଉ ଏଇ ଯେଉଁ ଆମର ସ୍ୱାସ୍ଥ୍ୟ ଯୋଜନା ସରକାର କରିଛନ୍ତି ବା କାଳିଆ ଯୋଜନା କରିଛନ୍ତି, ତା ଭିତରେ ଆପଣ ଫରକଟା କାହିଁକି ଦେଖୁଛନ୍ତି, କ'ଣ ଦେଖୁଛନ୍ତି?
ଆପଣ ଆଜ୍ଞା ଯୋଜନା ବିଷୟରେ ଆପଣ ଗାଁକୁ ଯାଆନ୍ତୁ, ଗାଁ ଯେଉଁଟା ରୁରାଲ୍ ଏରିଆ ରହୁଛି, ଲୋକଙ୍କୁ ପଚାରିଲେ ଲୋକ ବହୁତ ଅବଗତ ନଥିବେ ଯୋଜନା କ'ଣ ଅଛି ବୋଲି। ସେ ଆୟୁଷ୍ମାନ ହଉ କିମ୍ବା ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ ସରକାର କରୁଛି, ଆମର ଓଡ଼ିଶା ସରକାର କରୁଛି, ଲୋକ ଅବଗତ ନାହାନ୍ତି ସେ ବାବଦରେ। ସେଥିପାଇଁ ଯୋଜନା ବିଷୟରେ ତ ଆମେ ଯେଉଁଟା କହିବା, ଯୋଜନା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇପାରୁ ନାହିଁ, ସେ ସେଣ୍ଟ୍ରାଲ ହଉ କିମ୍ବା ଷ୍ଟେଟ୍ର ବି ହଉ।
ଆଚ୍ଛା, ଏମ୍ପି ଭାବରେ ଆମର ଏଠି ଆଗରୁ ବିଜେଡ଼ିର ଏମ୍ପି ଭାବରେ ବୈଜୟନ୍ତ ପଣ୍ଡା ଥିଲେ। ସେ ଯେକୌଣସି ଚକ୍ରାନ୍ତର ଶିକାର ହୁଅନ୍ତୁ ବା ଯେମିତି ହୁଅନ୍ତୁ ବା ତାଙ୍କର କୌଣସି ଭୁଲ ତ୍ରୁଟି ହଉ, ସେ ବିଜେଡ଼ିରୁ ବହିଷ୍କାର ହେଲେ। ସେ ଏବେ ବିଜେପିର ପ୍ରାର୍ଥୀ ହେଇଛନ୍ତି। ସେଥିରେ ଆପଣଙ୍କ ଅଭିମତ କ'ଣ?
ନାଇଁ, ଆମେ ତ ବୈଜୟନ୍ତ ପଣ୍ଡା ଏଠି ଆମ କେନ୍ଦ୍ରାପଡ଼ା ପାଇଁ ତାଙ୍କର କେହି ପ୍ରତିଦ୍ୱନ୍ଦିତା ନାହାନ୍ତି କି ଆଗାମୀ ଆଉ 10 ଇୟର୍, 15 ଇୟର୍ସ ପର୍ଯ୍ୟନ୍ତ ବି ଆସିବେ ନାହିଁ। ତାଙ୍କର ସିଏ ଯେଉଁ ଟାଇପ୍ର ପର୍ସନ୍, ତାଙ୍କର ଯେମିତି ଭଏସ୍ ଅଛି ପାର୍ଲାମେଣ୍ଟରେ ଫେସ୍ କରିବା ପାଇଁ, କି ସିଏ ଆମ କେନ୍ଦ୍ରାପଡ଼ା ପାଇଁ କିମ୍ବା ଆମ ଓଡ଼ିଶା ପାଇଁ ଯେମିତି ଭଏସ୍ ରଖୁଛନ୍ତି, ସେଭଳିଆ ଆଉ କୌଣସି ନେତା ରଖିପାରିବେ ନାହିଁ। ଆପଣ ବିଜେଡ଼ିର ଦେଖନ୍ତୁ, ଆପଣଙ୍କର ଭୁବନେଶ୍ୱର ଯେ ଥିଲେ ଆମର ଏମ୍ପି ଥିଲେ ପାଟଶାଣୀ, ତାଙ୍କର ଭଏସ୍ ଆପଣ ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଦେଖନ୍ତୁ। ବୈଜୟନ୍ତ ପଣ୍ଡା ତାଙ୍କର ମାନେ ପ୍ରତିଦ୍ୱନ୍ଦ୍ୱୀରେ କେହି ନାହାନ୍ତି କେନ୍ଦ୍ରାପଡ଼ାରେ, ଆଉ ସେହି
ଆଚ୍ଛା, ବର୍ତ୍ତମାନ ରାଜନଗର ନିର୍ବାଚନ ଆମେ ଯଦି ସିନେରିଓ ଦେଖିବା, ତାହେଲେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ବର୍ତ୍ତମାନ କଂଗ୍ରେସର ଯେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଅଛନ୍ତି, ଆଉ ଧ୍ରୁବ ସାହୁ ଯିଏ ହେଇଛନ୍ତି ବିଜେଡ଼ି, ଆଉ ବିଜେପି ତରଫରୁ ଆମର ଯିଏ କହୁଛନ୍ତି ସୁବର୍ଣ୍ଣ ଯୁଗ, ଯେଉଁ 9ରୁ 14 ଯାହାଙ୍କ ପିରିୟଡ଼କୁ କହୁଛନ୍ତି ରାଜନଗର ଇତିହାସରେ, ତେଣୁ ସିଏ ହେଉଛନ୍ତି ବିଜେପି ପ୍ରାର୍ଥୀ। ତେଣୁ ଧ୍ରୁବ ସାହୁଙ୍କ ବିଷୟରେ ଆପଣ ଦେଖିଲେ ଗଲେ ବହୁତ କିଛି ଏବେ ବହୁତ କିଛି ଆମର ପ୍ରପାଗଣ୍ଡା ଥିଲା, ସେ ଅମକଟା କରିଛନ୍ତି, ଧମକଟା କରିଛନ୍ତି, ଯେଉଁ ଯେଉଁ ପ୍ରପାଗଣ୍ଡା, ସେ ଧାନ କେସ୍ ହଉ ବା ରାସ୍ତା କଥା ହଉ, ପାଣି କଥା ହଉ, ସବୁ କିଛି ଅଛି, ବିରୋଧରେ ବହୁତ କିଛି ଲୋକମତ ଅଛି। ତେଣୁ ବର୍ତ୍ତମାନ ଆମର 19 ନିର୍ବାଚନ ଜିତିବା ପାଇଁ କାହା ସପକ୍ଷରେ ଭୋଟ ଯିବ?
ସେମିତି ଦେଖନ୍ତୁ, ସପକ୍ଷ ସେମିତି ତ ଆମେ ରାଜନୀତି କରୁନୁ, କିନ୍ତୁ ଆମେ ସଠିକ୍ ଯେଉଁମାନେ କ୍ୟାଣ୍ଡିଡେଟ୍ ଥିବେ ଆମେ ତାଙ୍କୁ ହିଁ ବାଛିକିରି ଭୋଟଟା ଦେବୁ।
ତଥାପି ସେଇ ହିସାବରେ ଆମର ଆମେ ତିନୋଟି ପ୍ରାର୍ଥୀ ଦେଖିଲେ, ଗୋଟେ ଥିଲେ ଧ୍ରୁବ ସାହୁ ବିଜେଡି, ଅଲେଖ ଜେନା ବିଜେପି, ଅଂଶୁମାନ କଂଗ୍ରେସ। ଏ ତିନି ନେତା ଭିତରେ ପ୍ରକୃତ ଆମ ରାଜନଗରକୁ ଭଲ ସେବା ଦେଲା ଭଳିଆ ନେତା କାହାକୁ ଆପଣ ବାଛିବେ?
ଦେଖନ୍ତୁ, ସେବା ଦେଲା ଭଳିଆ ସମସ୍ତେ ତ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମେ ପର୍ଟିକୁଲାରଲି କାହାକୁ କହିପାରିବାନି ଇଏ ସେବା ଦେବ ଇଏ ଦେବନି। ସେଥିପାଇଁ ଆଶା ଆମେ କରୁଛୁ ଉଭୟ ଯେଉଁମାନେ ତିନି ଜଣ କ୍ୟାଣ୍ଡିଡେଟ୍, ଆମେ ତ ସମସ୍ତଙ୍କୁ ଆଶା କରୁଛୁ ସମସ୍ତେ ଆସନ୍ତୁ, ସେମାନେ ରାଜନଗର ପାଇଁ କିଛି କରନ୍ତୁ। ସମସ୍ତେ ପରେ ଆମେ ଆଶା ରଖୁଛୁ।
ଆସିପାରିବେନି, ଜଣେ ହିଁ ତ ଆସିବେ ନା।
ଆସିପାରିବେନି,
ତେଣୁ ସେ ଜଣଙ୍କ ତ୍ରିମୁଖୀ ପ୍ରତିଯୋଗିତାରେ କାହାର ପଲ୍ଲା ଭାରି ରହିବ?
ପଲ୍ଲା ଭାରି ରହିବ, ଆପଣ ଦେଖନ୍ତୁ, ଧ୍ରୁବ ସାହୁ ଆଉ ଆପଣଙ୍କର ଅଲେଖ ଜେନା ଭିତରେ ହିଁ କମ୍ପିଟିସନଟା ହେବ, କାହିଁକିନା ଅଂଶୁମାନ ମହାନ୍ତି ଆଉ ଲାଗୁନି ଆସିଲା ଭଳି, କାହିଁକିନା ଲୋକମାନେ ଦେଖିଲେ 5 ବର୍ଷ ଆମେ ତାଙ୍କୁ ଭୋଟ ଦେଇ ଜିତେଇଥିଲୁ, କିନ୍ତୁ ସେ କିଛି କରିପାରିଲେ ନାହିଁ ରାଜନଗର ପାଇଁ, କି କିମ୍ବା ତାଙ୍କର ଭଏସ୍ ସେ ବିଧାନସଭାରେ ଉଠାଇ ପାରିଲେ ନାହିଁ ରାଜନଗର ବାବଦେ, କି ରାଜନଗର ପାଇଁ ସେ ତାଙ୍କୁ କ'ଣ ଦରକାର ଅଛି କ'ଣ ନାହିଁ, ସେ ଭଏସ୍ଟା ବି ସେ ବିଧାନସଭାରେ ଉଠାଇ ପାରିଲେ ନାହିଁ।
ଆମେ ୟୁପିଏ ଗଭର୍ଣ୍ଣମେଣ୍ଟ ଦେଖିଛେ, ଏନଡିଏ ଗଭର୍ଣ୍ଣମେଣ୍ଟ ଦେଖିଛେ, ଆଗରୁ ଅଟଳ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟ ଦେଖିଛେ, ବର୍ତ୍ତମାନ ମୋଦିଙ୍କ ଶାସନ ବି ଦେଖିଲେ। ଆମର ପାକିସ୍ତାନ ଇସ୍ୟୁ ହେଉ ବା ଆମର ଯେକୌଣସି ଯୋଜନା ହେଉ, ଆଉ ତାଙ୍କର ଡେଡିକେଟେଡ୍ ନେତା ହିସାବରେ ଦେଖିବାକୁ ଗଲେ ଆମେ ଭାବୁଛେ ମୋଦି ସବୁଠୁ ଆଗରେ ହେବେ, ଅଟଳ ବିହାରୀଙ୍କଠୁ ବି ଆଗରେ ହେବେ। ତେଣୁ ବର୍ତ୍ତମାନ ଯେଉଁ ଏବେ ଆମର ଏଇ ଚାନ୍ଦିପୁର ଯେଉଁ କ୍ଷେପଣାସ୍ତ୍ର ହେଲା, ଯେଉଁଟାକି ଆମେ ସାଟେଲାଇଟ୍କୁ ବି ଆଟାକ୍ କରିପାରିବା ଯଦି ଆମ ବିରୋଧୀକୁ ସାଟେଲାଇଟ୍ କରେ, ତେଣୁ ଯେଉଁ ଫିର୍ ଏକ ବାର ମୋଦି ସରକାର, ଏଇଟା କ'ଣ ସମ୍ଭବ?
ହଁ, ସେଇଟା ତ ଆମେ ଚାହୁଁଛୁ ସେଣ୍ଟ୍ରାଲରେ ଆଉ ଥରେ ମୋଦି ସରକାର ଆସୁ।
ଷ୍ଟେଟ୍ରେ?
ଷ୍ଟେଟ୍ରେ ବି ଆମେ ପରିବର୍ତ୍ତନ ଚାହୁଁଛୁ, କିନ୍ତୁ ଡିପେଣ୍ଡ କରୁଛି ଜନତାଙ୍କ ଉପରେ, ପବ୍ଲିକ।
ରାଜନଗର ପରିବର୍ତ୍ତନ କ'ଣ ନିଶ୍ଚିତ ହେବ?
ନା, ଆମେ ଚାହୁଁଛୁ, କିନ୍ତୁ ସେଟା ତ ଜନସାଧାରଣ ଉପରେ ଡିପେଣ୍ଡ କରିବ ନା, ସେମାନେ କ'ଣ ଚାହୁଁଛନ୍ତି। ଆମେ ଯୁବକ ହିସାବରେ, ଯେଉଁମାନେ ଯୁବକ ଅଛନ୍ତି, ଯେଉଁମାନେ ଯୁବକ ଚାହୁଁଛନ୍ତି ପରିବର୍ତ୍ତନ ହଉ, କିନ୍ତୁ।